ଆଠଗଡ଼ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ଫର୍ନେସ୍ରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଖୁଣ୍ଟୁଣି ଥାନା ବାଇଲୋ ଗାଁର 20 ବର୍ଷୀୟ ଜିତେନ୍ଦ୍ର ନାୟକ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଆରତୀ ପ୍ଲାଣ୍ଟ ଆଗରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଆଠଗଡ଼ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁଭଳି ଭାବେ ଏକ ଅଘଟଣ ଘଟିଛି ଏବଂ ଏହି ଫର୍ନେସ୍ରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ଜଣକ ହେଉଛନ୍ତି ଖୁଣ୍ଟୁଣି ଥାନା ବାଇଲୋ ଗାଁର ଜିତେନ୍ଦ୍ର ନାୟକ। ଏବଂ ଏହାର ପ୍ରତିବାଦ କରି ଯେଉଁଭଳି ଭାବେ କ୍ଷତିପୂରଣ ଦାବିରେ ଆରତୀ ପ୍ଲାଣ୍ଟ ଆଗରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, ଆପଣ ସିଧାସଳଖ ଏହାର ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ତେବେ ଜ୍ଞାନରଞ୍ଜନ, କ'ଣ ରହିଛି ଅଧିକ ସୂଚନା? ଯେଉଁଭଳି ଭାବେ ଆଠଗଡ଼ ଆରତୀ ପ୍ଲାଣ୍ଟରେ ଏକ ଦୁର୍ଘଟଣା ଘଟିଛି ଏବଂ ଜଣେ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାର ପ୍ରତିବାଦ କରିଛନ୍ତି କିଛି ଗ୍ରାମବାସୀମାନେ, କ'ଣ ରହିଛି ଅପଡେଟ୍ ଖବର?
ହଁ ଲିପି, ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି ରାତିରେ 11ଟା ସମୟରେ ଫର୍ନେସରେ ଫେରୋ ଆଲୋଏଜ ସାଇଟରେ ଫର୍ନେସରେ କାମ କରୁଥିଲା, ପହିଲା ବରରେ ଯୋଉ ଫର୍ନେସରେ କାମ କରୁଥିଲା ବାଇଲ ଗ୍ରାମର ଜଣେ ଜିତେନ୍ଦ୍ର ନାୟକ ନାମକ ଜଣେ ଯୁବକ ଏବଂ ରାତି 11ଟାରେ ସେ ଅଘଟଣ ଘଟିଲା। ଏହି ଅଘଟଣରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଘଟଣାସ୍ଥଳରେ ତାକୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ନିଆଗଲା ଏବଂ ଅଶ୍ୱିନୀ ହସ୍ପିଟାଲରୁ ତାଙ୍କୁ ପୁଣି ଏସ୍ସିବିକି ନିଆଗଲା। ଏସ୍ସିବିରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ତାପରେ ବର୍ତ୍ତମାନ ସୁଦ୍ଧା ପରିବାର ଏବଂ ଗାଁ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଗେଟ୍ ସାମ୍ନାରେ ବସିଛନ୍ତି, କ୍ଷତିପୂରଣ ଦାବିରେ ବସିଛନ୍ତି। ତାଙ୍କର ଦାବି ରହୁଛି 10 ଲକ୍ଷ ଟଙ୍କା ଦାବି ରହୁଛି ଏବଂ ପରିବାରକୁ ଜଣେ ଚାକିରି ଦେବା ପାଇଁ ତାଙ୍କର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ପରିବାରକୁ ଚାକିରି ଦେବା ପାଇଁ ମଧ୍ୟ ଦାବି ରହିଛି। କିନ୍ତୁ ଯାହାଫଳରେ କି ଏଠି ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି ବା କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପରିବାର ପାଖରେ ପହଞ୍ଚି ପାରିନି। କିନ୍ତୁ ଯାହା ଘଟଣା ଘଟିଛି, ଏହି 20-21 ବର୍ଷର ପିଲା ଏବଂ ଯୁବକ ଜଣକ କାମ କରୁଥିଲା ଏବଂ ପରିବାର ପୋଷୁଥିଲା, ଗୋଟିଏ ବୋଲି ପୁଅ, କିନ୍ତୁ ପରିବାର ପୋଷୁଥିଲା। କିନ୍ତୁ ଯାହାଫଳରେ କି ତାର ମୃତ୍ୟୁ ହେବା ପରେ ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେବେ ଆରତୀ ଷ୍ଟିଲର କୌଣସି କର୍ମକର୍ତ୍ତା ଏଠାରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ବାରମ୍ବାର ଏ ଦୁର୍ଘଟଣା ଘଟୁଛି ଏଇ ଆରତୀ ଷ୍ଟିଲରେ। କିନ୍ତୁ ଯେହେତୁ ସେଫ୍ଟି ନାହିଁ ବା ସେଠାରେ କୌଣସି ପ୍ରକାର ସେଫ୍ଟିର ସୁରକ୍ଷା ମଧ୍ୟ ଶ୍ରମିକମାନଙ୍କ ପାଇଁ ନାହିଁ, କିନ୍ତୁ ଯାହାଫଳରେ କି ଗ୍ରାମବାସୀମାନେ ଅପେକ୍ଷା କରି ବସି ରହିଛନ୍ତି ଏବଂ
ଜ୍ଞାନରଞ୍ଜନ, କମ୍ପାନୀର ଆଉ କିଛି ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଥିଲା କି ଏ ଘଟଣାରେ, କି ଆପଣ ଆଲୋଚନା କରିଥିଲେ କି ସମ୍ପର୍କରେ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। ଆରତୀ ଷ୍ଟିଲର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବିକେ ସିଂ କନଷ୍ଟ୍ରକ୍ସନର ଅଣ୍ଡରରେ କାମ କରୁଥିଲା ଏ ପିଲା। କିନ୍ତୁ ତାଙ୍କ ଯାହା ଜଣାପଡ଼ିଛି, ବିକେ ସିଂ କନଷ୍ଟ୍ରକ୍ସନର କୌଣସି ଅଧିକାରୀ ମଧ୍ୟ ପହଞ୍ଚି ପାରିନାହାନ୍ତି। କିନ୍ତୁ ଆରତୀ ଷ୍ଟିଲର କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି। ଏହା ଫଳରେ କି ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରିନାହିଁ, କିନ୍ତୁ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି ଏବଂ କୌଣସି ହାଲତରେ ତାଙ୍କ ପରିବାରକୁ ଆଶ୍ୱାସନା ଦେବା ପାଇଁ ମଧ୍ୟ ଜଣେ କେହି ଲୋକ ସେଠି ପହଞ୍ଚି ପାରିନି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଯାହା ସୂଚନା ରହିଥିଲା, ଆଠଗଡ଼ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଫର୍ନେସ୍ରେ କାମ କରୁଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଯାହାର ପ୍ରତିବାଦରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି ଏବଂ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ନା କମ୍ପାନୀ କର୍ତ୍ତୃପକ୍ଷ କି କୌଣସି ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ।